ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ଭିତରେ ସାମ୍ନାକୁ ଆସିଲା ଅନୁଭବଙ୍କ ଭାବପ୍ରବଣ ଟ୍ୱିଟ୍। ସୋସିଆଲ ମିଡିଆରେ ଆଜି ବାହାଘର ପରେ ବିଦାୟ ବେଳର ଏକ ଫଟୋକୁ ସେୟାର କରିଛନ୍ତି ଅନୁଭବ ମହାନ୍ତି। ଆଉ ଏଥିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ବର୍ଷା, I love you, ମୁଁ ତୁମକୁ ହୃଦୟରୁ ବହୁତ ଭଲ ପାଏ। କୌଣସି କାରଣରୁ ଆମର ବିବାହ ବିଫଳ ହୋଇଛି, ସଫଳ ହୋଇପାରିଲା ନାହିଁ। କିନ୍ତୁ ଛାଡ଼ପତ୍ର ପରେ ମଧ୍ୟ ଆମେ ସବୁଦିନ ପାଇଁ ବନ୍ଧୁ ହୋଇ ରହିପାରିବା ନାହିଁ କି? ମୁଁ କଦାପି ଚାହୁଁନଥିଲି ଯେ ଏହି ବିଚ୍ଛେଦ ଏତେ ତିକ୍ତତାପୂର୍ଣ୍ଣ ହେଉ। ବିଚ୍ଛେଦ ତ ନିଶ୍ଚିତ ହେବ, ହେଲେ ସମ୍ମାନର ସହ ହେଉ" ବୋଲି ଅନୁଭବ ନିଜ ଟ୍ୱିଟର ପୋଷ୍ଟରେ ସେୟାର କରିଛନ୍ତି। କିଛି ଦିନ ତଳେ ଅନୁଭବ ଏବଂ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କରିଦେଇଥିଲେ ପରିବାର ଅଦାଲତ। ତେବେ ଅନେକ ଦିନ ଧରି ଷ୍ଟାର ଦମ୍ପତି ଚର୍ଚ୍ଚାରେ ରହି ଆସିଛନ୍ତି। ପାରିବାରିକ ହିଂସାକୁ ନେଇ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନେକ ଥର ଆରୋପ ପ୍ରତ୍ୟାରୋପ, ଅଭିଯୋଗ, ଅନେକ କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ତା ଭିତରେ ବର୍ତ୍ତମାନ ସମୟର ଅନୁଭବଙ୍କର ଯେଉଁ ଭାବପ୍ରବଣ ଟ୍ୱିଟ୍, ତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଏବଂ ଏମିତି କିଛି ଚର୍ଚ୍ଚା ମଧ୍ୟ ଯେ ପ୍ୟାଚଅପ୍ ହୋଇଗଲା କି, ତାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ। କାରଣ ଯେଉଁଭଳି ଭାବରେ ଗତ କିଛି ଦିନ ହେଲା ଆମେ ଦେଖି ଆସୁଛେ, ଷ୍ଟାର ଦମ୍ପତିଙ୍କୁ କୋର୍ଟ ପରିସରରେ ଉଭୟ ଉଭୟଙ୍କ ପ୍ରତି ଆରୋପ ଲଗାଉଛନ୍ତି, ପ୍ରତ୍ୟାରୋପ ଲଗାଉଛନ୍ତି ଏବଂ ତାହା ବର୍ତ୍ତମାନ ସମୟର ଏଇ ଯେଉଁ ଟ୍ୱିଟ୍ ଅନୁଭବ ନିଜେ ଲେଖୁଛନ୍ତି, "ମୁଁ କଦାପି ଚାହୁଁନଥିଲି ଏଇ ବିଚ୍ଛେଦ ଏତେ ତିକ୍ତତାପୂର୍ଣ୍ଣ ହେଉ। ଯଦି ବି ଆମର ବିବାହ ବିଚ୍ଛେଦ ହେଉଛି, ତାହା ଆଗକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ରହିପାରିବ ନାହିଁ କି?" ଏଭଳି କିଛି ପ୍ରଶ୍ନ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଛାଡ଼ିଛନ୍ତି। କିନ୍ତୁ ବର୍ଷାଙ୍କର ଏ ବାବଦରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସୋସିଆଲ ମିଡିଆରେ ବାହାଘର ପରର ଏକ ବିଦାୟ ବେଳର ଏକ ଫଟୋ ପୋଷ୍ଟକୁ ଅନୁଭବ ସେୟାର କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ମଧ୍ୟ ଲେଖିଛନ୍ତି ଯେ, "ବର୍ଷା, I love you, ମୁଁ ତମକୁ ହୃଦୟରୁ ବହୁତ ଭଲ ପାଏ। କୌଣସି କାରଣରୁ ଆମ ବିବାହ ସଫଳ ହୋଇପାରିଲା ନାହିଁ, ଆମ ବିବାହ ବିଫଳ ହେଲା। ଛାଡ଼ପତ୍ର ପରେ ମଧ୍ୟ ଆମେ ସବୁଦିନ ପାଇଁ ବନ୍ଧୁ ହୋଇ ରହିପାରିବା କି?" ଏଭଳି କିଛି ପ୍ରଶ୍ନ ବା ବନ୍ଧୁ ହୋଇପାରିବା ନାହିଁ କି, ଏମିତି କିଛି ପ୍ରଶ୍ନ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଛାଡ଼ିଛନ୍ତି, ଯାହା ବର୍ତ୍ତମାନ କେବଳ ଅନୁଭବଙ୍କ ଫ୍ୟାନ୍ଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଯେ ଏଭଳି ଅନୁଭବ କାହିଁକି ଲେଖିଛନ୍ତି। କାରଣ କିଛି ଦିନ ପୂର୍ବରୁ ଆମେ ସମସ୍ତେ ଦେଖିଛେ, ସମସ୍ତେ ଶୁଣିଛେ ଯେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ଭିତରେ କିଭଳି ଭାବରେ ସମ୍ପର୍କ କେତେ ତିକ୍ତ ହୋଇଥିଲା, ଉଭୟ ଉଭୟଙ୍କୁ କେତେ ଆରୋପ ପ୍ରତ୍ୟାରୋପ ମଧ୍ୟ ରହିଥିଲା ଏବଂ ତାପରେ ଯେତେବେଳେ ପରିବାର ଲୋକ ଅଦାଲତ ଏଭଳି ଏକ ରାୟ ଶୁଣାଇଥିଲେ ଯେ ଉଭୟ ଅଲଗା ରହିପାରିବେ ନାହିଁ, ଏଭଳି କିଛି ଦିନ ତଳେ ଆସିଥିଲା ରାୟ, ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କରିଦେଇଥିଲେ ପରିବାର ଅଦାଲତ ଏବଂ ତାର କିଛି ଦିନ ପରେ ବର୍ତ୍ତମାନ ଅନୁଭବଙ୍କର ଏ ପୋଷ୍ଟ ସମସ୍ତଙ୍କୁ ଚକିତ କରୁଛି, ସମସ୍ତଙ୍କୁ ଚର୍ଚ୍ଚାର ଗୋଟେ ଖୋରାକ ଯୋଗାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀପ୍ରସାଦ, ଷ୍ଟାର ଦମ୍ପତିଙ୍କର ପାରିବାରିକ କନ୍ଦଳ ସମସ୍ତେ ଦେଖିଛନ୍ତି, ସାରା ରାଜ୍ୟ ଦେଖିଛି, ଆରୋପ ପ୍ରତ୍ୟାରୋପ ଅଭିଯୋଗ ଇଏ ସବୁକୁ ସମସ୍ତେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଅନୁଭବଙ୍କର ଇଏ ଯେଉଁ ଭାବପ୍ରବଣପୂର୍ଣ୍ଣ ପୋଷ୍ଟ, ତାକୁ ନେଇ ଅନେକ ଚର୍ଚ୍ଚା।
ଦେଖନ୍ତୁ, ଏଥିରେ କିଛି ନୂତନତା ନାହିଁ। ଆମେ ଅତୀତରେ ମଧ୍ୟ ଦେଖିଛନ୍ତି, ସାଂସଦ ଏ ପ୍ରକାରର ଅନେକ କିଛି ପୋଷ୍ଟ କରିଛନ୍ତି। କେତେବେଳେ ବିବାଦୀୟ ପ୍ରସଙ୍ଗ ପୋଷ୍ଟ କରିଛନ୍ତି, କେବେ କେବେ ଇମୋସନାଲ ହୋଇ ମଧ୍ୟ ଅନେକ କିଛି ପୋଷ୍ଟ କରିଛନ୍ତି ଏବଂ ବେଳେ ବେଳେ ସ୍ପଷ୍ଟ ବିରୋଧ କରିକି ମଧ୍ୟ ସେ ପୋଷ୍ଟ କରିଛନ୍ତି। ତେଣୁ ଏସବୁକୁ ଅନୁଧ୍ୟାନ କଲେ କେବଳ ଗୋଟିଏ ଜିନିଷ ଲାଗୁଛି ଯେ ଏବେ ବି ଯେମିତି ତାଙ୍କର ଗୋଟେ ସମ୍ବେଦନତା ରହିଛି ନିଜ ପତ୍ନୀଙ୍କ ପ୍ରତି ବୋଲି ଗୋଟେ ପ୍ରକାରର ଆମେ କେବଳ ଆକଳନ କରିପାରିବା। କିନ୍ତୁ ପ୍ରଶ୍ନ ଆସୁଛି, ଯଦି ସମ୍ବେଦନତା ରହିଛି ତାହେଲେ ଆପୋଷ ବୁଝାମଣା ଭିତ୍ତିରେ ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ ହେଇପାରୁନାହିଁ କାହିଁକି? ଗୋଟିଏ ପଟେ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହଉଛନ୍ତି ଏବଂ କୋର୍ଟରେ ମାମଲାର ଯଦି ତାଲିକା ଗୋଟେ କରାଯିବ, ଲମ୍ବା ତାଲିକା, ଉଭୟ ଉଭୟଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଛନ୍ତି, ଏକାଧିକ ମାମଲା ଦାୟର ହୋଇଛି ଏବଂ ସେଥି ଭିତରୁ କେବଳ ବିବାହ ବିଚ୍ଛେଦ ସମ୍ପର୍କିତ ମାମଲା ଉପରେ ଫ୍ୟାମିଲି କୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଥିବା ବେଳେ ଅନ୍ୟ ସମସ୍ତ ମାମଲା ଗୁଡ଼ିକ ବିଚାରାଧୀନ ରହିଛି। ସେଭଳି ସ୍ଥିତିରେ ସାଂସଦ ଅନୁଭବ ମହାନ୍ତି ଗୋଟେ ଏ ପ୍ରକାରର ପୋଷ୍ଟ କରିବାର ଅର୍ଥ କଣ ହେଇପାରେ, ତାର ଉତ୍ତର କେବଳ ସେ ନିଜେ ହିଁ ଦେଇପାରିବେ। କିନ୍ତୁ ବୁଝା ପଡୁନି ଯେ ସାମାଜିକ ଗଣମାଧ୍ୟମର ପ୍ଲାଟଫର୍ମକୁ କାହିଁକି ସେ ଚୟନ କରିଛନ୍ତି ଏବଂ ତା ଜରିଆରେ ସେ କଣ କହିବାକୁ ଚାହୁଁଛନ୍ତି। ଗୋଟେ କଥା ଯଦିଓ ତାଙ୍କର ଆଜିର ପୋଷ୍ଟରୁ ସ୍ପଷ୍ଟ ହଉଛି ଯେ ସେ ନିଜ ପତ୍ନୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଆମମାନଙ୍କ ଭିତରେ ବିଚ୍ଛେଦ ହବାଟା ତ ନିଶ୍ଚିତ, କିନ୍ତୁ ଭଲ ବନ୍ଧୁ ହୋଇ ଆମେ ରହିପାରିବା। ପ୍ରଶ୍ନ ବି ମଧ୍ୟ ଉଠୁଛି, ବିବାହ ପୂର୍ବରୁ କଣ ଉଭୟ ଭଲ ବନ୍ଧୁ ନଥିଲେ କି? ଏବଂ ବିବାହ ପରେ ଯଦି ଭଲ ବନ୍ଧୁ ହୋଇ ରହିବାକୁ ସାଂସଦ ଆଗ୍ରହ ଦେଖାଇଛନ୍ତି, ତାହେଲେ ଦାମ୍ପତ୍ୟ ଜୀବନରେ ଏକାଠି ରହିବାରେ ଅସୁବିଧାଟା କଣ? ତାର ଉତ୍ତର କେବଳ ଉଭୟଙ୍କ ପାଖରେ ହିଁ ରହିଛି ଏବଂ ଯେହେତୁ ମାମଲା ବିଚାରାଧୀନ ରହିଛି, ସେ ସମ୍ପର୍କରେ ଆମେ କିଛିଟା କହିବାଟା ହୁଏତ ଠିକ ହେବ ନାହିଁ। ହେଲେ ଏ ସବୁ ବିଷୟକୁ ଯଦି ଟିକିଏ ବି ତର୍ଜମା କରାଯାଉଛି, ଲାଗୁଛି ଏଇଆ ଯେ ସାଂସଦ ଅନୁଭବ ମହାନ୍ତିଙ୍କର ନିଜ ପତ୍ନୀଙ୍କ ପ୍ରତି ଅନେକ ଦୃଷ୍ଟିରୁ ଗୋଟେ ସମ୍ବେଦନତା ରହିଛି ଏବଂ ଭାବାବେଗ ମଧ୍ୟ ଜଡ଼ିତ ହୋଇ ରହିଛି। ଏ କଥାକୁ ମଧ୍ୟ ଫାମିଲି କୋର୍ଟ ନିକଟରେ ଦେଇଥିବା ରାୟରେ ବି ଉଲ୍ଲେଖ କରାଯାଇଛି। ପ୍ରାୟ 90 ପୃଷ୍ଠା ବିଶିଷ୍ଟ ସେ ରାୟରେ ମଧ୍ୟ ଅନେକ ଜାଗାରେ ଏ କଥାକୁ କୋର୍ଟ ଉଲ୍ଲେଖ ବି କରିଛନ୍ତି ଯେ ଉଭୟ ପତି ପତ୍ନୀଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ହୁଏତ ରହିପାରିବ, ଯେତେବେଳେ କି ସାଂସଦ ତାଙ୍କ ଫିଲ୍ମର ପ୍ରିମିୟର ଶୋରେ ନିଜ ପତ୍ନୀଙ୍କୁ ନିମନ୍ତ୍ରଣ କରୁଛନ୍ତି ଏକ। ଦ୍ୱିତୀୟରେ ମଧ୍ୟ ଏ କଥା ବି ଅନେକ ସମୟରେ ସେ ତାଙ୍କ ବାବଦରେ ସାମାଜିକ ଗଣମାଧ୍ୟମ ଜରିଆରେ ଭଲ ମନ୍ତବ୍ୟ ଗୁଡ଼ିଏ ବି ରଖିଛନ୍ତି। ତେଣୁ ତାହା ସ୍ପଷ୍ଟ କରୁଛି ଯେ ଉଭୟଙ୍କ ଭିତରେ ହୁଏତ ସମ୍ପର୍କ ପୁଣି ଥରେ ଗଢି ଉଠିବ। କିନ୍ତୁ କୋର୍ଟ ତାଙ୍କ ରାୟର ଯୋଉ ନିର୍ଯାସ ଦେଇଛନ୍ତି ଯେ ଉଭୟ ହଉଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି, ଉଭୟଙ୍କର ଗୋଟେ ସାମାଜିକ ପ୍ରତିଷ୍ଠା ରହିଛି, ସେଇ କାରଣରୁ ଗୋଟିଏ ଦିଗ ହୋଇପାରେ ଏବଂ ଦ୍ୱିତୀୟ ହଉଛି ଯେ ବ୍ୟକ୍ତିଗତ ସ୍ୱାର୍ଥକୁ ଆଖିରେ ରଖି ଯୋଉ ବିବାହ ବିଚ୍ଛେଦର ଆବେଦନ କରାଯାଇଛି ତାହା ଗ୍ରହଣୀୟ ନୁହେଁ। ସେଇ ଗୋଟିଏ ଗ୍ରାଉଣ୍ଡ ଦେଖାଇ ଯେତେବେଳେ ଅନୁଭବଙ୍କର ଆବେଦନକୁ କୋର୍ଟ ନାକଚ କରିଥିଲେ, ସମାନୁପାତିକ ଢଙ୍ଗରେ ବର୍ଷା ଯୋଉ ଆବେଦନ କରିଥିଲେ ଯେ ସ୍ୱାମୀଙ୍କ ସହିତ ରହିବାକୁ ଚାହାନ୍ତି, ବିବାହକୁ ସ୍ଥାୟୀ କରିବାକୁ ଚାହାନ୍ତି, ସେ ଦିଗରେ ମଧ୍ୟ କୋର୍ଟ ଗୋଟେ ପ୍ରଶ୍ନ ଉଠାଇଥିଲେ, ଯେତେବେଳେ ତୁମେ ପୋଲିସ ସୁରକ୍ଷା ବଳୟ ଭିତରେ ରହୁଛ ଏବଂ ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆଣୁଛ, ଏ କ୍ଷେତ୍ରରେ କେମିତି ଉଭୟ ସାଙ୍ଗ ହୋଇ ରହିପାରିବେ? ଏ ସବୁକୁ ଦେଖିଲେ ଲାଗୁଛି ଯେ ଉଭୟଙ୍କ ଭିତରେ ଯଦିଓ ଉଭୟଙ୍କ ଭିତରେ ସମ୍ପର୍କ ସେତେଟା ଭଲ ନାହିଁ, କିନ୍ତୁ ଏବେ ବି ଯେମିତି ଉଭୟ ଉଭୟଙ୍କ ପ୍ରତି ଗୋଟେ ସମବେଦନା ରଖିଛନ୍ତି ଏବଂ ସେହି କାରଣରୁ ଯଦି ଭବିଷ୍ୟତରେ ଏମାନଙ୍କର ସମ୍ପର୍କ ଦୃଢୀଭୂତ ହେଇପାରେ, ତାହେଲେ ଏହା ଇନ୍ ହାଉସ ବା ଘର ଭିତରେ ବା ଉଭୟଙ୍କ ବୁଝାମଣା ଭିତରେ ହୋଇପାରିଲେ ବହୁତ ଭଲ ହୋଇପାରନ୍ତା, ଯାହା ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ଏହାର ଅର୍ଥ ନୁହେଁ ଯେ ଏ ସଂକ୍ରାନ୍ତରେ ଉଭୟଙ୍କ ପାଖକୁ କୌଣସି ପରାମର୍ଶ ଆସିନାହିଁ ବା ଗୋଟେ ଚେଷ୍ଟା ହୋଇନାହିଁ। ଅଦାଲତି ପ୍ରକ୍ରିୟାରେ ମଧ୍ୟ ଆମେ ଦେଖିଛନ୍ତି ଏକାଧିକ ବାର ଉଭୟ ପତି ପତ୍ନୀଙ୍କର କାଉନସିଲିଂ କରାଯାଇଛି, କିନ୍ତୁ ତାର କୌଣସି ସୁଫଳ ଆସିନାହିଁ। ନିକଟରେ
କାଉନସିଲିଂ କରାଯାଇଛି, କିନ୍ତୁ ତାର କୌଣସି ସୁଫଳ ଆସିନାହିଁ। ନିକଟରେ ଏସ୍ଡିଜେଏମ୍ଙ୍କ ଅଦାଲତରେ ଯେଉଁ ମାମଲାର ଶୁଣାଣି ହୋଇଛି, ତାହା ହେଉଛି ବର୍ଷାଙ୍କ ତରଫରୁ ଦାୟର ହୋଇଥିବା ଘରୋଇ ହିଂସା ମାମଲା। ସେଥିରେ ମଧ୍ୟ ଗୋଟେ କାଉନସିଲିଂ କରିଥିଲେ, ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମଧ୍ୟ ନିଜେ କରିଥିଲେ, କିନ୍ତୁ ତାହା ମଧ୍ୟ ସଫଳ ହେଲା ନାହିଁ। ତ ଯେତେବେଳେ ବାରମ୍ବାର କାଉନସିଲିଂ ବିଫଳ ହେଉଛି, ବିବାହ ବିଚ୍ଛେଦ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଉଛନ୍ତି ଏବଂ ଉଭୟ ପତି ପତ୍ନୀ ଉଭୟଙ୍କ ନାଁରେ ଏକାଧିକ ମାମଲା ଦାୟର କରିଛନ୍ତି, ଏସବୁ ଭିତରେ ଆଜି ଏଭଳି ଏକ ପୋଷ୍ଟ ସାମ୍ନାକୁ ଆସିବା ଯେଉଁଥିରେ ସମ୍ବେଦନଶୀଳତାର କଥା ଆସୁଛି ଏବଂ ସମ୍ମାନବୋଧତାର କଥା ମଧ୍ୟ ଆସୁଛି, ତା ସହିତ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଅନୁଭବ କେଉଁଠି ନିଜର ଇମୋସନକୁ ବା ଭାବାବେଗକୁ ସାମ୍ନାକୁ ଆଣିଛନ୍ତି। ତେଣୁ ଏ ପ୍ରକାରର ଗୋଟେ ପ୍ରଶ୍ନ ନହେଲେ ବି ଗୋଟେ ପ୍ରସ୍ତାବ ଏବେ ବି ରହିପାରିବ ଯେ ଉଭୟ ଯେହେତୁ ଷ୍ଟାର ଦମ୍ପତି, ଚର୍ଚ୍ଚିତ ଚେହେରା, ଅନୁଭବଙ୍କର ମଧ୍ୟ ଗୋଟେ ରାଜନୈତିକ ପରିଚୟ ରହିଛି, ସିଏ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି। ତେଣୁ ଉଭୟଙ୍କ ଭିତରେ ଯାହା ବି କିଛି ବିବାଦ ହୋଇଛି, ତାହା ଯଦି ଆପୋଷ ବୁଝାମଣା ଭିତରେ ସମାଧାନ ହୋଇପାରୁଛି ତାହା ହିଁ ଭଲ ହେବ। କିନ୍ତୁ ଏହାକୁ କେତେ ଉଭୟ ପକ୍ଷ ଗ୍ରହଣ କରିବେ ତାହା ହେଉଛି ଏକ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଏ ସବୁକୁ ଅନୁଧ୍ୟାନ କଲା ପରେ ଆମେ ଗୋଟିଏ କଥା ହିଁ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଯେ ଗୋଟିଏ ପଟେ ଏମାନେ ଯାଉଛନ୍ତି ଅଦାଲତକୁ, ଅଦାଲତି ମାମଲାର ସଂଖ୍ୟା ବଢ଼ୁଛି, ଅନ୍ୟପଟେ ସାମାଜିକ ଗଣମାଧ୍ୟମକୁ ଗୋଟିଏ ପ୍ଲାଟଫର୍ମ ଭାବରେ ନିଜର ଭାବାବେଗ ସେଥିରେ ସେ ରଖୁଛନ୍ତି। ତେଣୁ ଅନେକ କନଫ୍ୟୁଜନ୍ ଏବେ ବି ରହିଛି, ଯେପର୍ଯ୍ୟନ୍ତ ଉଭୟ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବରେ ନିଜର ମନର କଥାକୁ ରଖିନାହାନ୍ତି ବା ଉଭୟ କୌଣସି ଗୋଟେ ଠୋସ୍ ନିଷ୍ପତ୍ତି ନେଇନାହାନ୍ତି ବା ଅଦାଲତି ପ୍ରକ୍ରିୟାରେ ଯେପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ବି ପଡ଼ିନାହିଁ, ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ଯେ ଉଭୟ ପକ୍ଷ ଚାହାନ୍ତି କ'ଣ, ପର୍ଟିକୁଲାରଲି ସାଂସଦ ଅନୁଭବ ମହାନ୍ତି ଚାହାନ୍ତି କ'ଣ।
ନିହାତି ଭାବରେ ଅନୁଭବ ଚାହାନ୍ତି କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହେଉନାହିଁ, କାରଣ ଯେଉଁଭଳି ଭାବରେ ତାଙ୍କର ଗୋଟିଏ ପରେ ଇଏ ପୋଷ୍ଟ ତାଙ୍କର ନୂଆ ନୁହେଁ, ଏଇଭଳି ଅନେକ ଥର ପୋଷ୍ଟ ମଧ୍ୟ ସେ ଆଗରୁ ବି କରିଛନ୍ତି ଏବଂ ବର୍ତ୍ତମାନ ଭାବପ୍ରବଣ ହୋଇ ଇଏ ଯେଉଁ ପୋଷ୍ଟ କରିଛନ୍ତି, ଇଏ ପୋଷ୍ଟକୁ ନେଇ ଦେବୀପ୍ରସାଦ ଆମେ ଅପେକ୍ଷା କରିବା ବା ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ଆସିବ, କାରଣ ବର୍ଷା ଏତେ ପୋଷ୍ଟ ଅନୁଭବଙ୍କ ଭଳି କରନ୍ତି ନାହିଁ, ବିଗତ ଦିନରେ ମଧ୍ୟ ଆମେ ଦେଖିଛେ।
ଦେଖନ୍ତୁ, ଅତୀତରେ ଉଭୟ ପକ୍ଷ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ କଥାକୁ ରଖିଛନ୍ତି, କିନ୍ତୁ ଯଦି ଗୋଟେ ତୁଳନା କରାଯିବ ତାହେଲେ ଅନୁଭବ ଅଧିକ ମାତ୍ରାରେ ପୋଷ୍ଟ କରିଛନ୍ତି ଏବଂ ଲାଗେ ଯେମିତି ଉଭୟ ଏକ ପ୍ରକାର ଅଲଗା ରହୁଛନ୍ତି, କାରଣ ଗୋଟିଏ ଛାତ ତଳେ ତ ରହିନାହାନ୍ତି ଏବଂ ଉଭୟଙ୍କ ଭିତରେ ତିକ୍ତତା ମଧ୍ୟ ରହିଛି। ଏପରିକି ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ ନିଜ ନିଜ ଭିତରେ ଥିବା ଅସନ୍ତୋଷକୁ ଉଭୟ ପକ୍ଷ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ କଲେ, ବର୍ଷା ତୁଳନାତ୍ମକ ଭାବରେ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ସେତେ ମାତ୍ରାରେ ରଖିନାହାନ୍ତି ଏବଂ ବିଶେଷ କରି ସେ ଗଣମାଧ୍ୟମ ସାମ୍ନାରେ ଏପର୍ଯ୍ୟନ୍ତ ପ୍ରାୟତଃ ମୁହଁ ଖୋଲି ନାହାନ୍ତି। ତାଙ୍କର ଯେଉଁ ଦାମ୍ପତ୍ୟ ଜୀବନର ଯେଉଁ ଝଡ଼ ଉଠିଛି, ଯେତେବେଳେ ଫ୍ୟାମିଲି କୋର୍ଟଙ୍କର ରାୟ ଆସିଥିଲା ସେତେବେଳେ ଅନୁଭବ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଏ କଥାକୁ ସ୍ପଷ୍ଟ କରିଥିଲେ ଯେ ସେ ନ୍ୟାୟକୁ ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ନିଶ୍ଚୟ ମିଳିବ, ସେ ବାବଦରେ ସେ ଦୃଢ଼ ବିଶ୍ୱାସୀ ଅଛନ୍ତି ଏବଂ ଫ୍ୟାମିଲି କୋର୍ଟଙ୍କ ରାୟକୁ ସେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଚ୍ୟାଲେଞ୍ଜ କରିବେ ବୋଲି ଏକଥାକୁ ମଧ୍ୟ ସ୍ପଷ୍ଟ କରିଥିଲେ। ତ ସେଇ ଗୋଟିଏ କଥାକୁ ଯଦି ଆମେ ବେସ୍ କରୁଛନ୍ତି, ଅର୍ଥାତ୍
ନିହାତି ଭାବରେ ଦେବୀ ପ୍ରସାଦ, ଯେ ଯେଉଁଭଳି ଭାବରେ ବିବାହ ବିଚ୍ଛେଦ ମାମଲାକୁ ଫ୍ୟାମିଲି କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି, ତାର କିଛି ଦିନ ପରେ ଅନୁଭବ କରେ ଏଭଳି କିଛି ଭାବପ୍ରବଣତାମୂଳକ ପୋଷ୍ଟ, ତେଣୁ ଅନୁଭବ ଚାହାନ୍ତି କ'ଣ, ଏହା ପରେ ତାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କର ଏ ପୋଷ୍ଟକୁ ନେଇ କ'ଣ ବି ପ୍ରତିକ୍ରିୟା ଆସୁଛି ତା ଉପରେ ବି ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମହାନ୍ତି, ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।